ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET ପାଇଁ ଓଡ଼ିଆ ଏବଂ ଇଂଲିଶର 20 20 40ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବ ବର୍ଷର ପ୍ରଶ୍ନ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? କ୍ରିଏଟିଭ୍ ରାଇଟିଂ ପାଇଁ ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ରୁ କେଉଁଟା ଅଲଗା? ଚିତ୍ର ଦେଖି ଗପ ଲେଖିବା, ଏଇଟା ତ କ୍ରିଏଟିଭ୍ ରାଇଟିଂରେ ଯିବ। ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦ ଗୋଟେ ଦିଆହେଇଥିବ, ଗୋଟେ ପାରାଗ୍ରାଫ ଦିଆହେଇଛି ଓ ସେଥିରୁ ଗୋଟେ କୋଶ୍ଚେନ୍ ଦିଆଯାଇଛି, ତ ତାର ଉତ୍ତର ଦେବା, ଏଇଟା କ୍ରିଏଟିଭ୍ ରାଇଟିଂ ନୁହଁ। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା। ଧରନ୍ତୁ ପାଞ୍ଚଟା ଶବ୍ଦ ଦିଆଗଲା, ସେଇ ପାଞ୍ଚଟି ଶବ୍ଦକୁ ନେଇକି ଗୋଟେ ପାରାଗ୍ରାଫ ଲେଖିବେ, ସେଇଟା ବି କ୍ରିଏଟିଭିଟିରେ ଯିବ। କୌଣସି ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ଫୁଲ ଦିଆଗଲା, ତାକୁ ନେଇ ଗୋଟେ କବିତା କିମ୍ବା ଗଳ୍ପ ଲେଖିବେ। ତ ଏଇ ଯେଉଁ ଅପସନ୍ ବିଟା, ଏଇଟା ହେଇଯିବ ଅଲଗା। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଲିଖନ ଦକ୍ଷତା ବିକାଶ, ଲିଖନ ଦକ୍ଷତା ବିକାଶ ପାଇଁ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧିକୁ ଗୁରୁତ୍ୱ ଦେବା। ପ୍ରଥମେ ତ ପିଲା ଲେଖିବ, ବର୍ଣ୍ଣାଶୁଦ୍ଧିକୁ ସେତେ ଗୁରୁତ୍ୱ ଦେବା ନାହିଁ, ବାକ୍ୟର ଶୁଦ୍ଧତା ଆସିବ ନାହିଁ, ବ୍ୟାକରଣଗତ ଦୋଷ ବି ହେବ ନାହିଁ। ତ ଅପସନ୍ ଡି ହେଇଯିବ। ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀ ପ୍ରୟାସ କରିବ, ଏଇଟା ହେଇଯିବ ଅପସନ୍ ଡି। ତାପରେ ଯିବା, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତିନିଟା ପ୍ରତିଶବ୍ଦ ଦିଆ ଲେଖିବ ପିଲା। ସୂର୍ଯ୍ୟ ଧରନ୍ତୁ, ଦିବାକର, ଭାସ୍କର, ପ୍ରଭାକର, ଏଇଟା ଲେଖିବ ଏବଂ ତାକୁ ବାକ୍ୟ ଗଠନ କରିବ, ତିନିଟା ବାକ୍ୟ ଲେଖିବ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ଏଥିରେ କିଛି ସଜଉଛି କି ନା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ କେବଳ ଗୋଟିଏ ଉତ୍ତର ହେବ, ସେଟା ଶବ୍ଦ ହେଇପାରେ, ସଂଖ୍ୟା ହେଇପାରେ। ଏଇଟା ହେଇଯିବ ସଂକ୍ଷିପ୍ତ ଉତ୍ତରମୂଳକ। ସତ୍ୟାସତ୍ୟ, ଟ୍ରୁ ଫଲ୍ସ ବି ହେବ ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାର ହେଇଥାଏ? ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ମୂଲ୍ୟାୟନଟା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ, ଆଉ ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ, ଦୁଇ ପ୍ରକାର ଅଛି। ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଯେଉଁମାନଙ୍କୁ ଆପଣମାନଙ୍କୁ ଯଦି OTET pedagogy ଯାହା ସିଲାବସ୍ରେ ରହିଛି ତାର PDF notes ଯଦି ଦରକାର, ମାନେ ଡିଟେଲ୍ସ ଥିଓରି ଓଡ଼ିଆରେ ଲେଖା ହେଇଛି, ତ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ 8658984556। ମାତ୍ର ଆପଣଙ୍କୁ 249ରେ ସେଇଟା ମିଳିଯିବ। ସେଥିରେ କୋଶ୍ଚେନ୍ ବି ରହିଛି, କିଛି ପ୍ରାକ୍ଟିସ୍ କୋଶ୍ଚେନ୍ ବି ରହିଛି। ସେଇଟା OTET exam ପାଇଁ ବେଷ୍ଟ। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ପ୍ରାଚୀର ପତ୍ର ଯଦି ଆମେ ପ୍ରକାଶ କରିବା, ତାହେଲେ ବିଦ୍ୟାଳୟରେ ପିଲାମାନଙ୍କର କ'ଣ ହେବ? ପ୍ରାଚୀର ପତ୍ର ମାନେ ପିଲା କବିତା ଗପ ଲେଖିବ, ତାର ସର୍ଜନାତ୍ମକ ଦିଗଟି ବିକଶିତ ହେବ। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି କେଉଁ ଧାରାର ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ ଯଦି କରିବା, ସେଇଟା ସାକ୍ଷାତକାର ତ ନୁହେଁ, ଲିଖିତ ବି ନୁହେଁ। ତାହେଲେ ପର୍ଯ୍ୟବେକ୍ଷଣ, ପିଲା ପର୍ଯ୍ୟବେକ୍ଷଣ କରିବ, ପର୍ଯ୍ୟବେକ୍ଷଣ ଯେଉଁଟା କରିବ ତାକୁ ଆମେ ସେଇଟା ମୌଖିକରେ ଆମେ ନେଇପାରିବା। ମୌଖିକରେ କିଛି ପ୍ରଶ୍ନ ମଧ୍ୟ ପଚରାଯାଇ ପାରିବ ଯେ ତୁମେ କ'ଣ ଦେଖିଲ, ସେଇ ଜିନିଷ ଗୁଡ଼ାକ। କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାମଗ୍ରିକ ମୂଲ୍ୟାୟନରେ ମପା ଯାଇଥାଏ। ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଏଇଟା ବି ମପା ଯାଇଥାଏ, ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ। ବୋଧାତ୍ମକ ବି ମପା ଯାଇଥାଏ। କିନ୍ତୁ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ହେଉଛି, ପ୍ରୋଫିସିଏନ୍ସି ଟେଷ୍ଟ ଏଇଟା ସାମଗ୍ରିକ ମୂଲ୍ୟାୟନ ନୁହେଁ। ମାନେ ପିଲା ଗୋଟିଏ ସବଜେକ୍ଟ କେତେ, କେଉଁଥିରେ କେତେ ପ୍ରବୀଣ ଅଛି, କେତେ ପ୍ରଫିସିଏଣ୍ଟ ଅଛି, ସେଇଟା ସାମଗ୍ରିକ ମୂଲ୍ୟାୟନର ଅଂଶ ବିଶେଷ ନୁହେଁ ବୋଲି ଆମେ କହିପାରିବା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? ଏଇଟା ସମସ୍ତେ ଆପଣ ଜାଣିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର।
ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସେଇଟା ହେଉଛି ମାଟି ମଟାଳ, ମାଟି ମଟାଳ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ମଞ୍ଚପୁର ମାନେ କ'ଣ? ମର୍ତ୍ତ୍ୟପୁର। ମଞ୍ଚପୁର ମାନେ ମର୍ତ୍ତ୍ୟପୁର। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଶିଶୁ କେନ୍ଦ୍ରିକତା ଉତ୍ତମ ପାଠ୍ୟପୁସ୍ତକର ରହିବ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଆମର ଦେଶର ଲକ୍ଷ୍ୟ କ'ଣ ଅଛି ସେଇଟା ବି ରହିବ ସେଥିରେ। ମୂଲ୍ୟବୋଧର ପ୍ରତିଫଳନ ସେଇଟା ବି ରହିବ। ବ୍ୟବସାୟ ମୁଖୀନତା, ବିଜନେସ୍ ପର୍ପୋଜରେ ଯେଉଁଟା ଲେଖା, ଯେଉଁ ବହି ବାହାରିବ ସେଇଟା ଗୋଟେ ଉତ୍ତମ ପାଠ୍ୟପୁସ୍ତକ ନୁହେଁ। ତାପରେ ଯିବା, ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ସେଇଟା ହେଉଛି ଶିଶୁ ଲେଖା, ଶିଶୁ ଲେଖା। ନେକ୍ସଟ, ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଯଦି ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପଢ଼େଇବା ତାହେଲେ କ'ଣ ହେବ? ପିଲାମାନେ ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ। ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା, ଏଇଟା ସେ ଜାଣିବେ। ଅପସନ୍ ବି ହେଇଯିବ କରେକ୍ଟ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିର ଅପେକ୍ଷା ଶବ୍ଦଟି ଡ୍ୟାସ୍ ସୂଚକ। ତୁମ ଅପେକ୍ଷା, ଏଇଟା ହେଇଯିବ ବିଭକ୍ତି ସୂଚକ ହେଇଯିବ। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ କେତେ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର କରାଯାଏ? ସେଇଟା ହେଉଛି 4। ଗୋଟେ ହେଲା ଅକର୍ମକ, ଅକର୍ମକ, ତାହେଲେ ତାପରେ ହେଲା ସକର୍ମକ, ତାପରେ ହେଲା ଦ୍ୱିକର୍ମକ, ଆଉ ଗୋଟେ ହେଲା ପ୍ରୟୋଜକ। ଏଇଭଳିଆ ଚାରୋଟି ଧାତୁ। ତ ଅପସନ୍ 4 ହେଇଯିବ କରେକ୍ଟ। ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଉଦ୍ଦେଶ୍ୟଟା ଆମର କ'ଣ ହେବ? ଜେନେରାଲ ଏମ୍। ସାମାନ୍ୟ ଉଦ୍ଦେଶ୍ୟ ମାନେ କ'ଣ? General aim. General ଏମ୍ଟା କ'ଣ? ପିଲା ସେଥିରୁ ସେଇଟା କବି ଛୋଟ ମୋର ଗାଁଟି ପଢ଼ିଲେ କ'ଣ ହେବ? ସେ କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି କରିବ। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ଶବ୍ଦଟି କି ବାଚକ ବିଶେଷଣ? ସଂଖ୍ୟା ତ ନୁହଁ, ପରିମାଣ ତ ନୁହଁ, ପୂରଣବାଚକ ବିଶେଷଣ। 1, 2, 3 ଥିଲେ ସେଇଟା ସଂଖ୍ୟା ହେଇଥାନ୍ତା, ବହୁତ ଏଇଭଳିଆ ଥିଲେ ପରିମାଣ ହେଇଥାନ୍ତା କି ନାହିଁ? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ସମୂହ ମାନେ ଯେଉଁ ଏକତ୍ରିତ ଭାବରେ, ପର୍ବତ, ରାଜି, ରାଜି ବି ସମୂହକୁ ବୁଝାଏ, ପୁଞ୍ଜ ବି ସମୂହକୁ ବୁଝାଏ, ଆବଳି ବି ବୁଝାଏ। ତ କୁଞ୍ଜ, ଏଇ ଯେଉଁ କୁଞ୍ଜ ରହିଲା, କୁଞ୍ଜ ହେଇଯିବ କରେକ୍ଟ ଆନ୍ସର୍। ଶବ୍ଦ ପୁଞ୍ଜ କି ନାହିଁ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ି ପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତ ଅପସନ୍ ହେଉଛି ବି। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗର ଅନ୍ତର୍ଭୁକ୍ତ? ଦୁଇଟା ସ୍ତମ୍ଭ ଦିଆଯାଇଥିବ ଆଉ ସେଇଟା କରିବା ପାଇଁ କୁହାଯାଇଥିବ, ସେଇଟା ହେଉଛି ମେଳକ, ମ୍ୟାଚିଂ ଟାଇପ୍ ମେଳକ। ସତ୍ୟାସତ୍ୟଟା କ'ଣ? True false. ବର୍ଗୀକରଣ, କ୍ଲାସିଫାଏ ଯେଉଁଟା। ନେକ୍ସଟ ଯିବା ଇଂଲିଶକୁ। ହେଲା, ଇଂଲିଶର 20ଟା କ୍ୱେଶ୍ଚନ୍ କରିବା। ତ ଇଂଲିଶର 20ଟା କ୍ୱେଶ୍ଚନ୍ ଆମେ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ପହଞ୍ଚେଇ ଦିଅନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ତ ଦେଖିବା ଇଂଲିଶର ପ୍ରଥମ ପ୍ରଶ୍ନ। The right of children to free and compulsory education came into force, କେବେ କାର୍ଯ୍ୟକାରୀ ହେଇଥିଲା? ଏଇଟା 2010 ମସିହାରେ ହେଇଥିଲା। କିନ୍ତୁ ଏଇଟା ଲିଖନ କେବେ ହେଇଥିଲା ବା କେବେ ଆସିଥିଲା? ତାର କାର୍ଯ୍ୟକାରୀ 2010 ହେଲା, କିନ୍ତୁ 2009 ମସିହାରେ ଏଇ ଆକ୍ଟଟା ଆସିଥିଲା। The NCF 2005 aims at providing quality education to all the learners by, NCF 2005ରେ କ'ଣ କୁହାଯାଇଛି? Connecting knowledge to life outside the school, ମାନେ ବିଦ୍ୟାଳୟ ବାହାର ସହିତ ଜ୍ଞାନକୁ ଯୋଡ଼ିବା।
Ensuring learning to be shift away from the rote learning, ଘୋଷା ପଦ୍ଧତିରୁ ମୁକ୍ତ କରିବା, ଠିକ୍ ଅଛି। Enriching the curriculum for all round development of the learners, curriculum ପାଠ୍ୟକ୍ରମକୁ ଏମିତି ସଜେଇବା ଯେ ଯେମିତିକି ପିଲାର ସର୍ବାଙ୍ଗୀନ ବିକାଶ ହେଉଥିବ। ତ ଏଇଟା ହେଇଯିବ all of the above. Effective learning takes place when the learners are. Effective learning takes place when the learners are, କେତେବେଳେ ଇଫେକ୍ଟିଭ୍ ଲର୍ଣ୍ଣିଂ ହେବ? ଯେତେବେଳେ ପିଲା ପେସିଭ୍ ହେବ, ଚୁପଚାପ ରହିବ, ଇଣ୍ଟରାକ୍ଟିଭ୍ ହେବ। ତ ଅପସନ୍ ହେଇଗଲା C. Next question. Reading for comprehension and explanation in the 5E model of teaching can be best achieved if. 5E model ଟିଚିଂଟା କେତେବେଳେ ବେଷ୍ଟ ଆଚିଭ୍ ହେବ? ଆଉ ରିଡ଼ିଂ ଫର୍ କମ୍ପ୍ରିହେନ୍ସନ୍ କହିଛି। ରିଡ଼ିଂ ଫର୍ କମ୍ପ୍ରିହେନ୍ସନ୍, ବୁଝିବା ପାଇଁ ପଢ଼ିବା କେତେବେଳେ ଭଲ ହେଇଥାଏ? ଯେତେବେଳେ ପିଲା ସାଇଲେଣ୍ଟଲି ରିଡ଼ିଂ କରେ, ସେତେବେଳେ ପିଲା ବୁଝିଥାଏ। The sub skill of dash is skimming. Skimming ଆଉ ସ୍କାନିଂ ଆମେ ଜାଣିଛନ୍ତି। ସ୍କିମିଂଟା କ'ଣ? ସ୍କିମିଂ ହେଉଛି ଯାହା ଲେଖା ହେଇଥିବ ତାର ଗୋଟେ ଜେନେରାଲ ଜିଷ୍ଟ, ମାନେ ତାର ସାରାଂଶ ବୁଝିବା, ସେଇଟା ହେଲା ସ୍କିମିଂ। ଆଉ ସ୍କାନିଂ ହେଉଛି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ କାଢ଼ିବା। ଗୋଟେ ପାରାଗ୍ରାଫ ଦିଆହେଇଥିବ, ସେ ଭିତରୁ କେବଳ ଡେଟ୍କୁ ଖୋଜିବେ, କାହାର ନାଁକୁ ଖୋଜିବେ, ସେଇଟା ହେଲା ସ୍କାନିଂ। ତ ଏଇଟା କାହାର ସବ୍ ସ୍କିଲ୍? ରିଡ଼ିଂର sub skill. Some noise in a language class indicate. ଯଦି ଗୋଟେ କ୍ଲାସ୍ରେ ଶବ୍ଦ ହେଉଛି, ହୋ ହାଲ୍ଲା ହେଉଛି, ତାହେଲେ କ'ଣ ହେଇପାରେ? Indiscipline of the learners, ପିଲାମାନେ ଇନଡିସିପ୍ଲିନ୍ ଅଛନ୍ତି କି? Teacher's inability to control the class, teacher କ୍ଲାସ୍କୁ control କରିପାରୁନାହାନ୍ତି। Constructive activities with the learners engage in language activities, ଏଇଟା ହେଇଯିବ। ଆମେ ପଜିଟିଭ୍ ଭାବିବା। ଯଦି କ୍ଲାସ୍ରେ କିଛି ଶବ୍ଦ ଆସୁଛି, ତାହେଲେ ପିଲାମାନେ ଗୋଟେ ଭଲ କାମରେ, ଭଲ ଶିକ୍ଷଣ କାର୍ଯ୍ୟରେ ମାନେ ପାର୍ଟିସିପେଟ୍ କରୁଛନ୍ତି ବା ଏନଗେଜ୍ ଅଛନ୍ତି ବୋଲି ଭାବିବା। For learning a language perfectly and scientifically, the first two macro skill that a learner should come across in the process. ପ୍ରଥମ ଦୁଇଟା ମ୍ୟାକ୍ରୋ ସ୍କିଲ୍ କ'ଣ? ଲିସନିଂ ଆଉ ସ୍ପିକିଂ। ଲିସନିଂ ଆଉ ସ୍ପିକିଂ ହେଉଛି ପ୍ରଥମ ଦୁଇଟି macro skill. The term like smile, sorry, simile and metaphor କାହା ସହିତ ଆସୋସିଏଟ୍? ମେଟାଫର୍ କାହା ସହିତ ଆସୋସିଏଟ୍? ପୋଏଟ୍ରି ସହିତ। If RMSA RAMSA equal to OMSM, ତାହେଲେ SSAଟା କ'ଣ? RMଟା ହେଲା, RMSA ହେଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା, ଯେଉଁଟା ଆପଣଙ୍କର ଆସୁଛି ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତାପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ OMSM, SSA ସର୍ବଶିକ୍ଷା ଅଭିଯାନ। ତାହେଲେ SSAଟା ଓପେପା ସହିତ ଜଡ଼ିତ ହେବ। Student need to brainstorm ideas, organize them, draft, edit and revise their work. It is a process which reflects. ପିଲା ଯଦି ଆଇଡ଼ିଆକୁ ବ୍ରେନଷ୍ଟର୍ମ କରୁଛି, ଅର୍ଗାନାଇଜ୍ କରୁଛି, ଡ୍ରାଫ୍ଟ କରୁଛି, ଏଡ଼ିଟ୍ କରୁଛି ଆଉ ରିଭାଇଜ୍ କରୁଛି, ତାହେଲେ ଏଇଟା କ'ଣ କି ପ୍ରୋସେସ୍? ଏଇଟା ରାଇଟିଂ ସ୍କିଲ୍। ନେକ୍ସଟ ଯିବା। ଏଇଟା ପେସେଜ ଅଛି, ପେସେଜକୁ ମୁଁ ଛାଡ଼ୁଛି। ପେସେଜଟା ଆପଣଙ୍କର ଏଠି ହେଲା 71ରୁ 75। ପୋଏଟ୍ରି ଗୋଟେ ଆସିବ 76ରୁ 80, 81ରୁ କରିବା ଆମେ, ହେଲା। ତ କେମିତି ପ୍ରୋଜ୍ ଆଉ ପୋଏଟ୍ରିକୁ କରାଯିବ, ସେଇଟା ଆମେ ଗୋଟେ କ୍ଲାସ୍ କରିବା। While passing by, I heard a blind boy dash a beautiful devotional song. While passing by, ମୁଁ ଯେତେବେଳେ ଯାଉଥିଲି, ଅତିକ୍ରମ କରୁଥିଲି, ମୁଁ ଶୁଣିଲି ଯେ ଗୋଟେ ଅନ୍ଧ ପିଲା ବହୁତ ବଢ଼ିଆ ଗୀତ ଗାଉଛି। ତ ସିଙ୍ଗିଂ ହେବ। କ'ଣ ହେବ? Singing. Please meet me, please meet me, ଏଇଟା ଆପଣଙ୍କର ଏଡ଼ଭାର୍ବ ଦେଇଛି। On Monday next week at 11:30 AM in my office, ଓଲଟା ପଲଟାକି ଦେଇଛି। ତ ପ୍ରଥମେ ପ୍ଲେସ୍କୁ ଆମେ ଲେଖିବା। Please meet me in my office at 11:30 AM on Monday next week. Option C ହେଇଯିବ correct. Mr. Aishwarya Rai Bachchan has dash eyes. ଏଇଟା adjective, order of adjective. Order of ଆଡ଼ଜେକ୍ଟିଭରେ ପ୍ରଥମେ କ'ଣ ହୁଏ? ପ୍ରଥମେ ଓପିନିଅନ୍ ହୁଏ। ଏଇ ଯେଉଁ ତିନିଟା ଦେଇଛି, ଓପିନିଅନ୍, ତାପରେ ସାଇଜ୍, ତାପରେ କଲର୍। ତ ବ୍ୟୁଟିଫୁଲ୍, ବିଗ୍, ବ୍ଲୁ ହେବ। ଏଇଟା ମନେ ରଖିବାକୁ ପଡ଼ିବ, ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭ୍ ମନେ ରଖିବାକୁ ପଡ଼ିବ। Mansi, a friend of Lopas, died dash an air crash. ଦେଖନ୍ତୁ, ଏନ୍ ଯେହେତୁ ଲାଗିଗଲା ଗୋଟେ ଆମର ଯେଉଁ ଆର୍ଟିକିଲ୍ ଯେହେତୁ ଲାଗିଗଲା, ବାୟ ଆଉ ହେବ ନାହିଁ। In an air crash, in an air crash last week ହେବ। The passive of "People say Netaji was brave." ଏଇଭଳିଆ ଯେତେବେଳେ ଥାଏ, ପେସିଭ୍ଟା କ'ଣ ହୁଏ? ପିପୁଲ୍ ସେ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ନେତାଜୀ ପିପୁଲ୍ ସେ ଅଛି, କାହାକୁ? People say Netaji, Netaji is said to be ହେଇଯିବ। ନେତାଜୀ ଏଇଟା ୱାଜ୍ ଅଛି, ଏଟା ବି ୱାଜ୍ ଅଛି, ଏ ଦୁଇଟା ହେବ ନାହିଁ। Netaji is said to be, ଯଦି ସେ ଅଛି, ସେଡ୍ ଥିଲେ Netaji was said to be ହେଇଥାନ୍ତା। ତ Netaji is said to be ହେଲା। ୱାଜ୍ ବ୍ରେଭ୍କୁ ପାଷ୍ଟ ଟେନ୍ସରେ ଯେହେତୁ ଅଛି, Netaji is said to be brave କଲେ କେଉଁ ଟେନ୍ସରେ ଅଛି କ'ଣ ଜଣାପଡ଼ୁନାହିଁ। ତ have been brave, past ଟେନ୍ସକୁ have been ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରିଥାଉ। Netaji is said to have been brave ହେଇଯିବ correct answer. The indirect speech of "Let's stop here and rest for a while," Gomati said to her friends. ତ ଏଠି ଲେଟ୍ସ ଯେହେତୁ ଲାଗିଛି, ଲେଟ୍ସ ଲାଗିଲା ମାନେ ସେଡ୍ ଜାଗାରେ ସଜେଷ୍ଟେଡ୍ ହୁଏ। Gomati suggested her friends that, ଏଇଟା ଗଲା, Gomati suggested her friends that. ଆଉ ଲେଟସ୍ ଲାଗିଛି ମାନେ ସେଟା we should ହେଇଯାଏ। କ'ଣ ହେଇଯାଏ? We should. We should stop here ହେବ ନା there ହେବା? ଆମେ ଯେତେବେଳେ କହୁଛୁ, ଗୋମତୀ କହିଲା ତାଙ୍କ ସାଙ୍ଗମାନଙ୍କୁ ସେଠି ରହିବା ପାଇଁ, ତ ସେଇଟା ହେଇଯିବ Gomati suggested that her friends that they should stop there and rest for a while. Option C ହେଇଯିବ କରେକ୍ଟ ଆନ୍ସର୍। ଏଇଟା here ଅଛି, ହେବ ନାହିଁ। We should stop here, here ଅଛି, ହେବ ନାହିଁ। କେଉଁଠି ଗୋଟେରେ ତ ଖାଲି ଦେ ମାନେ there ଅଛି, ଆଉ ହିଅର୍ଟା there ହେଇଯିବ, ଠିକ୍ ଅଛି। Had I had a lot of money dash. ତ ଏଇଟା ଆପଣ କଣ୍ଡିସନାଲ୍ କ୍ଲଜ୍। କଣ୍ଡିସନାଲ୍ କ୍ଲଜ୍ ଏଇଟା ପାଷ୍ଟ ପରଫେକ୍ଟରେ ଅଛି, ମାନେ ହ୍ୟାଡ୍ I had, ତା ଅର୍ଥ I had had lot of money. ତ ପାଷ୍ଟ ପରଫେକ୍ଟ ଥିଲେ ମେନ୍ କ୍ଲଜ୍ରେ କ'ଣ ହୁଏ? Would have plus V3 ହେବ, would have plus V3। ତ would have bought, would have bought a car. One comes across a real good Hindi movie only once in a blue moon. The underlined phrase means once in a blue moon. Blue moon ର meaning ହେଉଛି rarely. Rarely କ'ଣ ନା rarely. Mr. Senapati was given a cold reception at the party. Cold reception ର ଅର୍ଥ କ'ଣ? A welcome lacking affection, a good reception, a reception with cold drinks, a reception with good humor. Cold reception ମାନେ ଏଇଟା ହେଇଯିବ a welcome lacking affection. 90 number question କରିବା। The meaning of in the swim. The meaning of in the swim: to cross river by boat, to cross a river by swimming, to be in a river, knowing latest current things. ତ କରେକ୍ଟ ଆନ୍ସର୍ ହେବ, ଜଣେ ଅନୁମାନ କରିକି ମଧ୍ୟ କହିପାରିବ, ଏଇଟା ତ ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ତ ନୋଇଂ ଲାଟେଷ୍ଟ କରେଣ୍ଟ ଥିଙ୍ଗସ୍। ତ ଏଇଟା ଥିଲା ଆପଣଙ୍କର ଇଂରାଜୀ ଏବଂ ଓଡ଼ିଆର 40 କ୍ୱେଶ୍ଚନ୍। ତ ଆଉ ଥରେ କହିବି, ଯଦି ଆପଣ ଆମର ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ସବୁ PDF notes ଯାହା ପଢ଼ା ହେଇଛି ସେଇଟା ଯଦି ନେବା ପାଇଁ ଚାହିଁବେ, ତ ଏଇ ନମ୍ବରରେ ମେସେଜ୍ କରିପାରିବେ। ଆପଣଙ୍କୁ କମ୍ ରେଟ୍ରେ ସେସବୁ ମିଳିଯିବ। ଯେଉଁଟା 600 ଟଙ୍କା ଥିଲା, ସେଇଟା 349 ଟଙ୍କାରେ ଆପଣ ପାଇପାରିବେ, ଯେଉଁ ପେପର୍ ବି ନେବାକୁ ଚାହିଁବେ।